ପରମ୍ପରା ସଂସ୍କୃତି ସମ୍ପନ୍ନ ବେଲଗୁଣ୍ଠା ସହରର ପ୍ରସିଦ୍ଧ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀ ଯାତ୍ରା ଏବର୍ଷ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ବହୁ ଆନନ୍ଦ ଓ ଉଲ୍ଲାସର ସହିତ ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜି ଯାତ୍ରା ଉପଭୋଗ କରିଛନ୍ତି। ଶ୍ରଦ୍ଧାଳୁ ବା ଦର୍ଶକଙ୍କ ପାଇଁ ଯାତ୍ରା ଉପଭୋଗ୍ୟ ହେଲେ ମଧ୍ୟ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସମୟୋପଯୋଗୀ ଯୋଜନା, ସଂଯୋଜନା ଓ ପରିଚାଳନା ପାଇଁ ଏବର୍ଷ ଯାତ୍ରା ସରସ ଓ ସୁନ୍ଦର ହୋଇଛି। ଏନେଇ ରୋଟାରୀ କ୍ଲବ ଭଞ୍ଜନଗର ତରଫରୁ ବେଲଗୁଣ୍ଠା ଥାନାଧିକାରୀ ପ୍ରକାଶ କୁମାର ସାହୁ ଓ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ରୋଟାରିଆନ ମଧୁସୂଦନ ମହାପାତ୍ରଙ୍କ ସଭାପତିତ୍ୱ ହୋଇଥିବା ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବିଶିଷ୍ଟ ସାହିତ୍ୟିକ ତଥା ସମ୍ବାଦ ସାହିତ୍ୟକର ସଭାପତି ମୋତିଲାଲ ପତି ଐତିହାସିକ ଠାକୁରାଣୀ ଯାତ୍ରା ବିଷୟରେ ବିହଙ୍ଗାବଲୋକନ କରିଥିଲେ। ଯାତ୍ରାର ପରମ୍ପରା ବିଷୟରେ ଅବଗତ କରାଇଥିଲେ। ବେଲଗୁଣ୍ଠା ଯାତ୍ରା ବେଳେ ବେଲଗୁଣ୍ଠା ସହର ଦୁଇ ଭାଗ ହୋଇଯାଏ। ବେଳେବେଳେ ଏହା ଗୋଷ୍ଠୀ ସଂଘର୍ଷର ମଧ୍ୟ ରୂପ ନିଏ ବୋଲି ଇତିହାସ କହେ। କିନ୍ତୁ ଶାନ୍ତିପ୍ରିୟ ବେଲଗୁଣ୍ଠା ସହରରେ ବହୁ ବର୍ଷ ହେଲା ଏପରି ଘଟିଥିବା ନଜର ନଥିଲା ବେଳେ ମହୋତ୍ସବ କମିଟି ତଥା ପ୍ରଶାସନିକ ସ୍ତରରେ ଆଗ୍ରହ ଯୋଗୁଁ ଏବର୍ଷ ଯାତ୍ରା ବହୁତ ଭଲ ହେଲା ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ତା ସହିତ ଯାତ୍ରା ଭିଡ଼ ତଥା ଆତସବାଜି ପ୍ରଦର୍ଶନ ସମୟରେ ନିଜେ ଥାନାଧିକାରୀ ପ୍ରକାଶ କୁମାର ସାହୁ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ତଦାରଖ କରିବା ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ ବୋଲି ଡିଷ୍ଟ୍ରିକ୍ଟ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଭି ଦେବପ୍ରସାଦ ପାତ୍ର ପ୍ରକାଶ କରିଥିଲେ। ତାଙ୍କର ଏହି ପ୍ରୟାସ ଯୋଗୁଁ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିଲା। ସେହିପରି ଯାତ୍ରା ସରସ ସୁନ୍ଦର ହେବାରେ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ପରିଚାଳନା ମଧ୍ୟ ପ୍ରଶଂସନୀୟ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାର ସର୍ବସାଧାରଣଙ୍କ ସହିତ ସମନ୍ୱୟ ରକ୍ଷା କରି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉତ୍ତମ ରୂପେ ସମ୍ପାଦନ କରିବାରେ ସେ ଉଦାହରଣ ସୃଷ୍ଟି କରିଛନ୍ତି। ଏନେଇ ଦୁଇ ଅଧିକାରୀଙ୍କୁ ଭଞ୍ଜନଗର ରୋଟାରୀ କ୍ଲବ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦୁଇ ଅଧିକାରୀ ଭଞ୍ଜନଗର ରୋଟାରୀ କ୍ଲବକୁ ଏହି ସମ୍ମାନ ପାଇଁ କୃତଜ୍ଞତା ଜଣାଇବା ସହିତ ଯାତ୍ରାରେ ସହଯୋଗ କରିଥିବା ପରିଚାଳନା କମିଟି, ବେଲଗୁଣ୍ଠା ସହରବାସୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଶାନ୍ତ କୁମାର ସାହୁ ମାନପତ୍ର ପାଠ କରିଥିବା ବେଳେ ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି ଓ ଅନ୍ୟ ରୋଟାରିଆନମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଗତବର୍ଷ ଇହଧାମ ସମ୍ବରଣ କରିଥିବା ବିଶିଷ୍ଟ ନାଟ୍ୟକାର ସଂଗ୍ରାମ ପତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅତିଥିମାନଙ୍କ ଦ୍ୱାରା ନଟ ସମ୍ରାଟ ସଂଗ୍ରାମ ନାମରେ ଗୋଟିଏ ସ୍ମରଣିକା ଉନ୍ମୋଚନ ହୋଇଥିଲା। ପରିଶେଷରେ ବଳରାମ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ଏ ବିଗତ ସମୟ ପରେ ଚଳିତ ବର୍ଷ ବ୍ରହ୍ମପୁର ଯଦିଓ ପ୍ରତ୍ୟେକ ଗୋଟାଏ ବର୍ଷ ଅନ୍ତରରେ ହେଇ ଆସୁଛି, ମୁଁ କହିବାକୁ ଗଲେ ଅନନ୍ୟ ବୃତ୍ତି ଜାଣିବାକୁ ଆଜି ପର୍ଯ୍ୟନ୍ତ 20ଟି ଯାତ୍ରା ସଂଶ୍ଳିଷ୍ଟ ଥିଲି। ଏ ବର୍ଷର ଯାତ୍ରାର ଢଙ୍ଗ ସମ୍ପୂର୍ଣ୍ଣ ନିଆରା। ସବୁବେଳେ କିଛି କିଛି ଅସୁବିଧା ସୁବିଧାର ସମୟକୁ ନେଇ ଯାତ୍ରା ଅତିବାହିତ ହୁଏ, କିନ୍ତୁ ଏହି ବର୍ଷ ଏଭଳି ଭାବରେ ସୁଚାରୁ ରୂପେ ଯାତ୍ରା ପରିଚାଳିତ ହେଇଛି, ସେଥିରେ ବେଲଗୁଣ୍ଠା ଜନସାଧାରଣ ତଥା ଏହା ଆଖପାଖରୁ ଆସିଥିବା ସମସ୍ତ ଜନସାଧାରଣ ଅତ୍ୟନ୍ତ ଖୁସିର ସହ ଏହି ଯାତ୍ରାକୁ ଉପଭୋଗ କରିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଇ ଗୋଟିଏ ସମ୍ବର୍ଦ୍ଧନା ସଭାର ଆୟୋଜନ ଭଞ୍ଜନଗର
ଭାରତ ଦ୍ରାବିଡ଼ ଉତ୍କଳ ଶୁଭ ଜାଗେ। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜୟ ଜୟ।
ଦୁଇ ମିନିଟ୍।
ଥାନା ଅଧିକାରୀ ସାହୁ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଏନ୍ଏମ୍ସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ମୁଖ୍ୟ ଅତିଥି past president, Rotary Club Bhanjanagar.
सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। दीपं ज्योतिः परं ब्रह्म दीपं ज्योतिः तमसो मा ज्योतिर्गमय, मृत्योर्मा अमृतङ्गमय। पूर्णात् पूर्णमुदच्यते पूर्णस्य पूर्णमादाय पूर्णमेव। ॐ शान्ति।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।